ଜିଲ୍ଲା ମୋଟଙ୍ଗା ଥାନା ମୋଟଙ୍ଗା ଗ୍ରାମରେ ବାସକରନ୍ତି ଗରିବ ବାବୁଲି ନାଏକ ଓ ସଂଜୁ ନାଏକଙ୍କ 20 ବର୍ଷୀୟ ଦିବ୍ୟାଙ୍ଗ କନ୍ୟା ସନ୍ତାନ ଟିକିନା। ଗରିବ ସାଥୀକୁ ଦୁର୍ଭାଗ୍ୟ ଦୁଇଟା ଯାକ ଗୋଡ଼ ଅକର୍ମଣ୍ୟ। ତାଙ୍କୁ ସରକାରୀ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ସଦୃଶ। ସେହି ଦିବ୍ୟାଙ୍ଗକୁ ସହାୟତାର ହାତ ବଢ଼ାଇଛନ୍ତି ଗିରିରାଜ ସ୍ବେଛାସେବୀ ଅନୁଷ୍ଠାନ। ଟିକିନା ପରିବାରର ଓ ସ୍ବେଛାସେବୀ ଅନୁଷ୍ଠାନ କ'ଣ କହୁଛନ୍ତି ନିଜ ପ୍ରତିକ୍ରିୟାରେ। ମୋଟଙ୍ଗା ସରପଞ୍ଚ ମାଳାଞ୍ଜଳୀ ସାହୁ ଟିକିନାକୁ ଗୋଟିଏ ଚକ ଲଗା ଗାଡ଼ି ପ୍ରଦାନ କରିଥିବା କହିଥିଲେ। ତାଙ୍କୁ ଗିରିରାଜ ସ୍ବେଛାସେବୀ ଅନୁଷ୍ଠାନ ଧନ୍ୟବାଦ ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଟିକିନା ନାୟକ ଆଜ୍ଞା।
କୋଉଠି ଘର କୋଉଠି?
ମୋଟଙ୍ଗା।
ମୋଟଙ୍ଗା। ତମର କ'ଣ ସବୁ ଅସୁବିଧା ହେଇଛି?
ଆଜ୍ଞା, ସେ ଯୋଉ ଚାଉଳ ଅସୁବିଧା ହେଇଛି।
ନାଇଁ, ବର୍ତ୍ତମାନ ତମେ କ'ଣ ଅସୁବିଧା ହେଉଛି? ତମେ ଚାଲି ବୁଲି ପାରୁନ, ତମର କ'ଣ ଦରକାର ସବୁ?
ଗାଡ଼ିଟେ ଆଜ୍ଞା ଦରକାର।
ଗାଡ଼ି ଟିକେ ଦରକାର। ଆଉ କେତେ ପଇସା ପାଉଛ? ଭତ୍ତା ପାଉଛ?
ହଁ, 700 ଟଙ୍କା।
700 ଟଙ୍କା ପାଉଛ। କେବଳ ଗୋଟେ ଗାଡ଼ି ଦରକାର ତମର?
ଆଜ୍ଞା।
ଆଉ ଚାଉଳ ଫାଉଳ କିଛି ପାଉଛ?
ଆଜ୍ଞା, ଚାଉଳ କିଛି ଦଉନାହାନ୍ତି।
ଦଉନାହାନ୍ତି। ତମେ କାହାକୁ କହିଥିଲ? ସରପଞ୍ଚକୁ କହିଥିଲ?
ଆଜ୍ଞା, ମୁଁ ତ ଚାଲିପାରୁନି, ସରପଞ୍ଚ ଦେଇକିନି ଯିବି।
ଆଚ୍ଛା, ତାହେଲେ ଇଏ ହ୍ୱିଲ୍ ଚେୟାର ପାଇଲେ ତାହେଲେ ଚାଲିଯିବ ତାହେଲେ?
ଆଜ୍ଞା।
ହଉ, ଧନ୍ୟବାଦ, ଧନ୍ୟବାଦ। ନେବ ଏଇଟାକୁ ବଡ଼ ନେବା ଦରକାର ନାହିଁ। ହଁ, ତମ ପରିଚୟ ଦିଅ।
ସଂଜୁ ନାୟକ।
ସଂଜୁ ନାୟକ। ଆଉ ତମ ପୁଅ ବିଷୟରେ ଟିକେ କୁହ, କ'ଣ କେମିତି ସେ ଚଳୁଛି କେମିତି?
ଆଜ୍ଞା, ଝିଅଟି ଏମିତି ଅସୁବିଧା, ବିକଳାଙ୍ଗ ଧରିକି ବୁଲୁଛି। ଆଉ ସବୁ ମେଡ଼ିକାଲ ଫେଡ଼ିକାଲ ବି ଟ୍ରିଟମେଣ୍ଟ କଲି, କେଉଁଠି ବି ମେଡ଼ିକାଲ ଫେଡ଼ିକାଲ ମାନେ ସମସ୍ତେ କହିଲେ ଏ ମେଡ଼ିକାଲ ନିଅ, କଟକ ମେଡ଼ିକାଲ ନେଇନି, ପଇସା ନାହିଁ ମୋ ପାଖରେ, କଟକ ମେଡ଼ିକାଲ ବି ମୁଁ ନେଇପାରୁନି।
ଆଚ୍ଛା, ବର୍ତ୍ତମାନ ଯେଉଁ କରୋନା ରୋଗ ଚାଲିଛି, ବର୍ତ୍ତମାନ ତ କାମଧନ୍ଦା କିଛି ମିଳୁନି, କେମିତି ଆପଣ ଚଳୁଛନ୍ତି?
ଆଜ୍ଞା, ଏଇ ଚାଉଳ ମିଳୁଛି ଯେଉଁ 15 କିଲୋ, ଯେ ସେ 15 କିଲୋରେ ଆଡ଼ଜଷ୍ଟ କରିକି ଚଳୁଛୁ, କାମ ଧନ୍ଦା ବି ମିଳୁନି।
ଆଉ କ'ଣ ଏଇ ବାବଦରେ କିଛି ସରକାରଙ୍କୁ କିଛି କହିଥିଲ?
ସରକାରକୁ କହିନି ସାର୍।
କିଛି କହିନ?
ନା।
ହଁ, ଆପଣ ଟିକେ ପରିଚୟ ଦେଲେ।
ସୁଶ୍ରୀ ବିଭରାଣୀ ପାତ୍ର।
ବିଦ୍ୟା ପାତ୍ର। ଏଇ ଯେଉଁ ପିଲାର ଅବସ୍ଥା ହେଇଛି, ଆପଣ ୟା ପାଇଁ କିଛି ସାହାଯ୍ୟ କରିଥିଲେ କି?
ଆମେ ସାର୍ 3 ମାସ ତଳେ ୟାଙ୍କୁ ଆସିଥିଲୁ ସହଯୋଗ କରିବା ପାଇଁ। ଗିରିରାଜ ଭଲାଣ୍ଟିୟର ଅର୍ଗାନାଇଜେସନକୁ କଥା ବି ଦେଇଥିଲୁ ଆମେ ପ୍ରତି ମାସରେ କିଛି ସହଯୋଗ କରିବା ପାଇଁ। ଆଜି ଆମ ଗିରିରାଜ ସ୍ବେଛାସେବୀ ଅନୁଷ୍ଠାନ ତରଫରୁ ଆମେ ଏଇଠି କଥା ଦେଇକି ଯାଉଛୁ କି ପ୍ରତି ମାସରେ ଆମ ଗିରିରାଜ ସ୍ବେଛାସେବୀ ଅନୁଷ୍ଠାନ ପକ୍ଷରୁ ଯାହା ଆମର ମେଡ଼ିକାଲ ସହାୟତା ହେଉ କି ଆମର ଡ୍ରେସ୍ ହେଉ କି ତାପରେ କିଛି ରାସନ ଜିନିଷ, ଆମେ ଆସିକି ଆମ ଅନୁଷ୍ଠାନ ତରଫରୁ ଯୋଗାଇ ଦେଇକି ଯିବୁ।
ନାଇଁ, ଆଉ ଗୋଟେ ସାହାଯ୍ୟ ଆପଣଙ୍କର ଦରକାର। ଆପଣ ଗୋଟେ ବଡ଼ ଅର୍ଗାନାଇଜେସନ୍, ଏଇ ପିଲାର କେମିତି ହ୍ୱିଲ୍ ଚେୟାର ପାଇବ, ଚାଉଳ କେମିତି ପାଇବ, ଏସବୁ ଆପଣ ଟିକେ ସାହାଯ୍ୟ କରିବେ।
ସାର୍, ଯେଉଁଟା କହିଲେ ହ୍ୱିଲ୍ ଚେୟାର ଆଣ୍ଡ ଚାଉଳ ହେରିକା କେମିତି ପାଇବେ, ସେଇଟା ଆମେ ଯାଇକି
ନିଶ୍ଚୟ ଆପଣ ବିଡ଼ିଓ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, କଲେକ୍ଟର ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ପ୍ରଥମେ ଆମେ ଯାଇକି ଆମର ତାଙ୍କର ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମକୁ ଆମେ ଦେଖା କରିବୁ, ତାପରେ କ'ଣ ହେଇପାରିବ ୟାର ଯୋଗାଯୋଗ କରିବୁ।
ଧନ୍ୟବାଦ।